ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ବର୍ତ୍ତମାନ ଆପଣମାନେ ଦେଖୁଥିବେ ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ ୱେବସାଇଟ୍ରେ, ଆମେ ଅଫିସିଆଲ ୱେବସାଇଟ୍ରେ ଅଛନ୍ତି। ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ ଲିମିଟେଡ୍ ତରଫରୁ ଆପଣମାନଙ୍କୁ ଏକ ନିଯୁକ୍ତିର ସୁଯୋଗ ଆସିଛି, ଯେଉଁଟାକି ଆପଣମାନେ କହିପାରୁଥିବେ ଓଡ଼ିଶା ଜଳ ବିଦ୍ୟୁତ ପ୍ରକଳ୍ପ। ଓକେ, ତେଣୁ ଆପଣମାନେ ତାର ଡିଟେଲ୍ସ ଏଇ ଯେଉଁ ପିଡିଏଫ୍ଟି ଆପଣମାନେ ଦେଖୁଛନ୍ତି, ମୁଁ ଆପଣଙ୍କୁ ପ୍ରୋଭାଇଡ କରିଦେବି। ବହୁତ ପିଲା ବି ସେ ବାବଦରେ ପଚାରୁଥିଲେ, ସାର୍, ଇଏ ଓଏଚ୍ପିସିର ଜବ୍ଟା ପରମାନେଣ୍ଟ ନା ରେଗୁଲାର ହେବ କି ନାହିଁ, କ'ଣ ତା ବାବଦରେ ସେ ଡିଟେଲ୍ସ ଜାଣିବା, କେଉଁମାନେ ଆପ୍ଲାଏ କରିପାରିବେ, ଦିବ୍ୟାଙ୍ଗ ପିଲାଙ୍କ ପାଇଁ ରିଜର୍ଭେସନ ଅଛି କି ନାହିଁ, କେଉଁ ଦିବ୍ୟାଙ୍ଗ କ୍ୟାଟେଗୋରୀ ଆପ୍ଲାଏ କରିପାରିବେ, ସବୁ ଡିଟେଲ କ'ଣ ରହିବ, ଆପଣଙ୍କର ଏଜ୍ କ୍ରାଇଟେରିଆ କ'ଣ ରହିବ, ଏଜୁକେସନାଲ କ୍ୱାଲିଫିକେସନ ଡିଟେଲ୍ସ, ଏକ୍ଜାମ କେମିତି ହେବ, ଅନଲାଇନ୍ ନା ଅଫଲାଇନ୍, ସିଲାବସ୍, ସବୁ ଡିଟେଲ୍ସ ଆପଣମାନେ ଏଇ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଟେଲିଗ୍ରାମରେ ଯୋଡ଼ି ହେଇଯାଆନ୍ତୁ ସବୁ ଅପଡେଟ୍ ପାଇବା ପାଇଁ। ଦେଖନ୍ତୁ ପିଲାମାନେ, ଏଇଟା ହେଲା ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ ଲିମିଟେଡ୍ ତରଫରୁ ଯେଉଁ ଭ୍ୟାକେନ୍ସି ଆସିଛି ଆପଣ କ'ଣ ପାଇଁ ନା recruitment to the post of various administrative non executive trainees, ଯୋଉଟାକି ଆପଣଙ୍କର କ'ଣ ଏଇଠି ଯେଉଁ ଶବ୍ଦଟା ଆସିଲା ଟ୍ରେନିଜ୍, ତା ମାନେ ପିଲାମାନେ ମୁଁ ଫାଷ୍ଟରୁ କ୍ଲିୟର କରିଦେବାକୁ ଚାହିଁବି, ଇଏ ଯେଉଁ ଭ୍ୟାକେନ୍ସିଟି ଆସିଛି ଆପଣଙ୍କୁ ୱାନ୍ ଇୟର ଆଗେ ଟ୍ରେନିଂରେ ସେମାନେ ରଖିବେ। କ୍ଲିୟର କଟ୍ ଯାହା ଭ୍ୟାକେନ୍ସି ଅଛି ମୁଁ ଆପଣଙ୍କୁ ସେଇଟା କହିବି, ବୁଝିହେଲା? କୌଣସି ଲୁଚା ଛପା କଥା କିଛି ନୁହେଁ ପିଲାମାନେ। ଯୋଉଟା ଡିଟେଲ୍ସ ଲେଖିଛି ଯେ ଯୋଉ ଟ୍ରେନିଜ୍ କଥା ଆସିଲା, ତା ମାନେ ଆପଣ ଯଦି ଏକ୍ଜାମ ଦେଲା ପରେ ସିଲେକ୍ଟ ହେଉଛନ୍ତି, ଗୋଟେ ବର୍ଷ ଟ୍ରେନିଂରେ ରହିବେ, ମାନେ ଟ୍ରେନିଂ ନେବେ, ତାପରେ ଆପଣ ସେଟା ରେଗୁଲାର ପୋଷ୍ଟରେ ଜବ୍ ପାଇବେ। ଦେଖନ୍ତୁ କେବେଠୁ ଆପଣ ୱେବସାଇଟ୍ ଓପେନ୍ ହେବ ଏ ଅନଲାଇନ୍ ରେଜିଷ୍ଟ୍ରେସନ କରିବା ପାଇଁ, ଆପ୍ଲିକେସନ ଫର୍ମ ପକାଇବା ପାଇଁ ନା 12/11/2022। ତା ମାନେ ଏବେ ଆରମ୍ଭ ହୋଇନାହିଁ। 12 ନଭେମ୍ବର, ବର୍ତ୍ତମାନ ଅକ୍ଟୋବର ଆପଣମାନେ ସରିବ ପାଖେଇ ଆସିଲାଣି, ତେଣୁ 12/11ରୁ ଆପ୍ଲାଏ ହେବ। ଲାଷ୍ଟ ଡେଟ୍ ରହିବ ଆପଣଙ୍କର ମାସେ ପୁରା ରହିବ, ଡିସେମ୍ବର 11 ପର୍ଯ୍ୟନ୍ତ। ମନେ ରହିଲା? ଲାଷ୍ଟ ଡେଟ୍ ରହିବ ପୁରା ମାସେ ଆପଣଙ୍କର ଡେଟ୍ ରହିବ। ଏବଂ ଟେଣ୍ଟେଟିଭ ଡେଟ୍ ମଧ୍ୟ ସେମାନେ କହିଦେଇଛନ୍ତି ଯେ ଅନଲାଇନ୍ ଏକ୍ଜାମିନେସନ୍ ହେବ, ମାନେ ସିବିଟି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ during the month of January 2023। ଡିସେମ୍ବରରେ ଆପ୍ଲାଏ ସରିବ, ତାର ମାସେ ପରେ ସେମାନେ ଗୋଟେ ଟେଣ୍ଟେଟିଭ ଆନୁମାନିକ ଡେଟ୍ ଦେଇଛନ୍ତି, ପାଖାପାଖି ଏଇ ଡେଟ୍ରେ ହେବ ବୋଲି। ବୁଝିହେଲା? ଏତିକି ଜିନିଷ ପ୍ରଥମେ ଜାଣିଲେ ଯେ ଆପ୍ଲାଏ ଡେଟ୍ 12 ନଭେମ୍ବରରୁ ଷ୍ଟାର୍ଟ ହେଉଛି, ଶେଷ ହେଉଛି 11 ଡିସେମ୍ବର। କ୍ଲିୟର? ଧୀରେ ଧୀରେ ଆଗକୁ ବଢ଼ିବା, କ'ଣ ହେଉଛି ପିଲାମାନେ ଦେଖନ୍ତୁ କ'ଣ କ'ଣ ରହୁଛି ଭ୍ୟାକେନ୍ସି ପୋଜିସନ ଆପଣମାନଙ୍କ ପାଇଁ। ପୋଷ୍ଟ ଆପଣଙ୍କର ରହୁଛି ଜୁନିୟର କ୍ଲର୍କ ଟ୍ରେନିଜ୍ ଆଉ ହେଲା ଆପଣଙ୍କର ଆସିଷ୍ଟାଣ୍ଟ ଟ୍ରେନିଜ୍। ସେମାନଙ୍କର ବିଭିନ୍ନ କ୍ୟାଟେଗୋରୀକି ଦେଖିଲେ ଟୋଟାଲ ଆପଣଙ୍କର 50ଟି ପୋଷ୍ଟ ରହୁଛି, ଟୋଟାଲ 50। ସେଥିରେ ଏସ୍ ଟି ମାନଙ୍କ ପାଇଁ 12ଟି ରହୁଛି, ଓମେନ୍ ମାନଙ୍କ ପାଇଁ ଚାରୋଟି, ତା ଭିତରେ ଏସ୍ ସି ମାନଙ୍କ ପାଇଁ ସାତୋଟି, ଏସ୍ ସି ବି ସି ମାନଙ୍କ ପାଇଁ ସାତୋଟି ଏବଂ ଜେନେରାଲ ଯୋଉଟା ଅନରିଜର୍ଭ କ୍ୟାଟେଗୋରୀ ଯେଉଁମାନେ ସେମାନଙ୍କୁ 24 ଟୋଟାଲରେ ରହିବ, ସେମାନଙ୍କ ଭିତରୁ ମହିଳାମାନଙ୍କ ପାଇଁ ଆଠଟି। ଏମାନଙ୍କ ଭିତରୁ ଟୋଟାଲ 50ରୁ PWD 2 ଏବଂ ଏକ୍ସ ସର୍ଭିସମ୍ୟାନ୍ ଗୋଟେ। ସେଇ ଯୋଉ PWD 2 କୁଆଡ଼ୁ ଆସିଲା ପିଲାମାନେ ନା ଏଇ ଯୋଉ ପ୍ରତ୍ୟେକ କ୍ୟାଟେଗୋରୀ ଭିତରେ ସେମାନେ ଆସିବେ। PWD ଯାହାର ଯୋଉ କ୍ୟାଟେଗୋରୀ ହେଇଥିବ SC ST, ତା ଭିତରେ PWD ମାନେ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ ଦୁଇଟି ପୋଷ୍ଟ ଅଛି। ବୁଝିହେଲା? ଚାଲନ୍ତୁ ଏବେ ଦେଖିବା ତାଙ୍କର ଡିଟେଲ୍ସ କ'ଣ ତାଙ୍କର ସାଲାରୀର ସ୍କେଲ ରହୁଛି। ବର୍ତ୍ତମାନ ଆପଣ ଯୋଉ ଟ୍ରେନିଂ ହିସାବରେ ସିଲେକ୍ସନ ହେଇସାରିଲା ପରେ ଯୋଉ ୱାନ୍ ଇୟର ଟ୍ରେନିଂ ପିରିୟଡ଼ ରହିବେ, ଆପଣଙ୍କୁ ଗୋଟେ ଷ୍ଟାଇପେଣ୍ଡ ଆକାରରେ ମିଳିବ। ସେଟା ତ ସାଲାରୀ କୁହାଯିବନି, ଷ୍ଟାଇପେଣ୍ଡ 13,500 ଟଙ୍କା ମିଳିବ। କାରଣ ଆପଣ ୱାନ୍ ଇୟର ଟ୍ରେନିଂ ନେବା ସମୟରେ ଆପଣଙ୍କୁ ଏଇଟା ଗୋଟେ ମିଳିବ। ବୁଝିହେଲା? ତା ମାନେ ଖାଲି ଟ୍ରେନିଂ ନେବେନି, 13,500 ମାସକୁ ମାସ ମିଳିବ। ତାପରେ ଯଦି ଆପଣ ରେଗୁଲାର ହେଇଗଲେ, ଟ୍ରେନିଂରେ ଆପଣ କ୍ଲିୟର କରିଦେଲେ ଭଲ ଭାବରେ, ରେଗୁଲାର ହେଲା ପରେ ଆପଣଙ୍କର ସାଲାରୀର ଏଇଟା ଯୋଉ ପେ ମେଟ୍ରିକ୍ସ ଅଛି ଦେଖନ୍ତୁ 26,400, ତା ମାନେ ପାଖାପାଖି ଆପଣଙ୍କର 40,000 ଆପଣଙ୍କର ସାଲାରୀ ହେଇଯିବ। କାହିଁକି କହିଲେ ପିଲାମାନେ, ଏ 26,400ରେ ପୁଣି ଡିଏ ଲାଗିବ, HRA ଲାଗିବ, ଆପଣ ସବୁ ଜାଣିଥିବେ ଗଭର୍ଣ୍ଣମେଣ୍ଟରେ ଏସବୁ ଲାଗିବ। ଏଟା ଆପଣଙ୍କର ପେ ସ୍କେଲଟା ଦେଇ ଦେଇଛନ୍ତି, ମେଟ୍ରିକ୍ସଟା। ବୁଝିହେଲା? କ୍ଲିୟର? ଇନିସିଆଲଟା ଦେଖନ୍ତୁ, ବେସିକ୍ ପେ ପୁରା ଏଇଟା ଆପଣଙ୍କର ବେସିକ୍ ପେ ଦେଇଛନ୍ତି। ବେସିକ୍ ପେରେ ଏସବୁ ଡିଏ, HRA ଏସବୁ ମିଶିବ। ବୁଝିହେଲା? ତେଣୁ ପ୍ରଥମେ ଆପଣଙ୍କୁ ଷ୍ଟାଇପେଣ୍ଡ ବାବଦରେ ଟ୍ରେନିଂ ପିରିୟଡ଼ରେ ବର୍ଷେ ଏତିକି ମିଳିବ। ତାପରେ ରେଗୁଲାର ହେଇଗଲା ପରେ, ଆପଣ ଟ୍ରେନିଂ କମ୍ପ୍ଲିଟ୍ ହେଲା ପରେ ବଢ଼ିଆ ସାଲାରୀ ଆପଣମାନଙ୍କ ପାଇଁ ରହିବ। ବୁଝିହେଲା? ଏଇଠି ପୁରା ଲେଖା ହେଇଛି ଆପଣମାନଙ୍କ ପାଇଁ, ଡ୍ୟୁରିଂ the training period ଯେଉଁମାନେ ଜୁନିୟର କ୍ଲର୍କ ଟ୍ରେନିଜ୍ ହେଲେ ବା LD assistant trainees shall be paid the above consolidated stipend plus ତାଙ୍କୁ ଆହୁରି ମେଡିକାଲ ଆଲାଉନ୍ସ ବି ମିଳିବ 200 ଟଙ୍କା ପର ମନ୍ଥ ଏବଂ ଆଡିସନାଲ ଆମାଉଣ୍ଟ 500।
Per month shall be paid to the trainees. ବୁଝିହେଲା? କୋଉ କୋଉ ଜାଗାରେ? ଯିଏ ବାଲିମେଳା ଆଉ ଆପଣଙ୍କର ବିଏଚଏପି, ଯୋଉ ଜାଗାରେ ଜଳ ପ୍ରକଳ୍ପର ନାଁ ସବୁ ଦେଇଛନ୍ତି, ସେଇ ଜାଗାରେ, ମୁଖିଗୁଡ଼ା, ଏମାନେ ଯୋଉ ରିମୋଟ ଏରିଆରେ ରହିଲେ, ତାଙ୍କୁ ସେଟା ରିମୋଟ ଏରିଆ ଆଲାଉନ୍ସ, ମାନେ ସେଇ ଏରିଆ ଗୋଟେ ଆଲାଉନ୍ସ, ମାନେ ଗୋଟେ ଭତ୍ତା ଭଳିଆ ଆପଣଙ୍କୁ ମିଳିବ ଏକ୍ସଟ୍ରା। ବୁଝିହେଲା? ଏବେ ଯିବା ଟ୍ରେନିଂରେ। ଟ୍ରେନିଂ ଆପଣଙ୍କର ରହିବ ୱାନ୍ ଇୟର। କେତେ ରହିବ? ୱାନ୍ ଇୟର ରହିବ ଆପଣଙ୍କର ଟ୍ରେନିଂ, ଯୋଉଥିରେ କି ଆପଣଙ୍କୁ କହିଲି ସେଇ ଟ୍ରେନିଂ ପିରିୟଡ଼ରେ 13,500 ସାଲାରୀ ରହିବ। ନେକ୍ସଟ ଆପଣ ଯିବେ, ଭଲ ଭାବରେ ନିଜେ ସବୁ ପିଡିଏଫଟାକୁ ଭଲ ଭାବେ ପଢ଼ିବେ। ମୁଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣଙ୍କୁ କହୁଛି। କ୍ୱାଲିଫିକେସନ, କେଉଁମାନେ ଆପ୍ଲାଏ କରିପାରିବେ? ଦେଖନ୍ତୁ, ଯେଉଁମାନେ ଯେକୌଣସି ଗ୍ରାଜୁଏଟ୍ ହେଇଥିବେ, ଏନି ଡିସିପ୍ଲିନ୍ ଗ୍ରାଜୁଏଟ୍ ହେଇଥିବେ, ଆପଣ ଆର୍ଟସ ହୁଅନ୍ତୁ, କମର୍ସ ହୁଅନ୍ତୁ, ସାଇନ୍ସ ହୁଅନ୍ତୁ, ଏବଂ ତା ସାଙ୍ଗରେ କମ୍ପ୍ୟୁଟର କରିଥିବେ, ଆପଣ ଡିସିଏ କରିଥିବା ହେଲେ ଚଳିବ, Diploma in Computer Application, PGDCA ହେଇଥିଲେ ହବ, ବା ଯେକୌଣସି ତାର ବରାବର ଆପଣ ଯେକୌଣସି ଗୋଟେ କମ୍ପ୍ୟୁଟର କରିଥିବା ଦରକାର। ଗ୍ରାଜୁଏସନ ସାଙ୍ଗରେ କମ୍ପ୍ୟୁଟର ଥିବା ଦରକାର। ବୁଝିହେଲା ପିଲାମାନେ? ଏଇ ଏଜୁକେସନ ଏସେନ୍ସିଆଲ କ୍ୱାଲିଫିକେସନଟା ଏଇଟା ଆପଣ ଜାଣିଗଲେ ଫାର୍ଷ୍ଟ। ସେକେଣ୍ଡ, ଯଦି ଯାହାମାନଙ୍କର ଗ୍ରାଜୁଏସନ ନାହିଁ, ସେମାନେ Diploma in Office Management କରିଥିବେ, ତା ସାଙ୍ଗରେ କମ୍ପ୍ୟୁଟର ଗୋଟେ ବର୍ଷ ଥିବ। ବୁଝିହେଲା? ଏଜ୍ ଦେଖିଦିଅନ୍ତୁ, 18 ବର୍ଷ ଆପଣଙ୍କର ମିନିମମ୍ ରହିଛି, ତାଠାରୁ କମ୍ ହେଲେ ହବନି। ହାଇଏଷ୍ଟ ଆପଣଙ୍କର ରହୁଛି 38। ରିଲାକ୍ସେସନ ଯାହାକୁ ମିଳିବା କଥା ଯେମିତି ଆପଣ ଜାଣିଥିବେ। ଡେଟ୍ ଏଇ ଯୋଉ 38 ବର୍ଷଟା 1/10/2022, ସେଇ ଭିତରେ 18ରୁ 38 ହେଇଥିବା ଦରକାର। ବୁଝିହେଲା? ପିଡବ୍ଲ୍ୟୁଡି ପିଲାମାନଙ୍କର ତ ଜାଣିଥିବେ, ତାଙ୍କର ରହିବ SC, ST, SEBC, women, ତାଙ୍କର ଯୋଉ ରିଲାକ୍ସେସନ ରହିବା କଥା, ସେଇଟା ଆପଣମାନେ ପାଇପାରିବେ। କ୍ଲିୟର? ନେକ୍ସଟ ଆପଣମାନେ ଦେଖିବା, ଆପଣଙ୍କର ରହୁଛି ନେକ୍ସଟ ରିଜର୍ଭେସନ। ଏଇ ରିଜର୍ଭେସନ ତ ଆପଣ ଅଲରେଡି ଜାଣିଛନ୍ତି, ଯାହା ଯେକୌଣସି ରହିବା କଥା ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ରିଜର୍ଭେସନ ରହିବ। ତା ବାବଦରେ ଆଉ ଅଧିକା କିଛି ଡିସ୍କସନ କରିବା ନାହିଁ। ନେକ୍ସଟକୁ ପଳେଇବା ଆପଣଙ୍କର ଡିଜେବିଲିଟି। ଦିବ୍ୟାଙ୍ଗ ଭାଇ ଭଉଣୀମାନେ କେଉଁମାନେ ଆପ୍ଲାଏ କରିପାରିବେ? ଦେଖନ୍ତୁ ପିଲାମାନେ, ଆପଣ ଆପ୍ଲାଏ କରିପାରିବେ ୱାନ୍ ଲେଗ୍ ଆଫେକ୍ଟେଡ, ରାଇଟ୍ ହଉ ବା leg, one arm affected, low vision, ଯେଉଁମାନେ ଭିଜୁଆଲ ପିଲା, low vision, both leg affected but not arms, ସେଇମାନେ, ଆଉ ପାର୍ସିଆଲି ଡେଫ୍, ଯେଉଁମାନେ ହିୟରିଂ ଇମ୍ପେୟାର୍ଡ ଷ୍ଟୁଡେଣ୍ଟସ୍ ମାନେ ପାର୍ସିଆଲି ଡେଫ୍, ସେମାନେ ତାଙ୍କ ପାଇଁ ଯେଉଁ ଦୁଇଟି ପୋଷ୍ଟ ଅଛି ପିଡବ୍ଲ୍ୟୁଡି କ୍ୟାଟେଗୋରୀରେ, ସେମାନେ ଏଟାକୁ ଆପ୍ଲାଏ କରିପାରିବେ। ପୁରା କ୍ଲିୟର ହେଇଗଲେ? ଏବଂ ଆପଣଙ୍କର କାମ ଯେମିତି ବନ୍ଦ ହେଇ ହଉନଥିବା ଦରକାର, ଚାଲିକି କାମ କରି, ଦେଖନ୍ତୁ, ସିଟିଂ, ବସିକି ଆପଣ ବେଞ୍ଚ ଚେୟାରରେ କାମ କରିପାରୁଥିବେ ଏବଂ ଆପଣ କଥା କହିପାରୁଥିବେ ବା ଶୁଣିପାରୁଥିବେ, ଦେଖିପାରୁଥିବେ, ସେଇଥିପାଇଁ ତ ଲୋ ଭିଜନ ମାଗିଛି, ଦେଖିପାରୁଥିବେ ଏବଂ ଆଙ୍ଗୁଳିରେ କାମ କରିପାରୁଥିବେ, ପଢ଼ିପାରୁଥିବେ, ଲେଖିପାରୁଥିବେ। ବୁଝିହେଲା? ତାହେଲେ ଆପଣଙ୍କର ହବ। ପିଡବ୍ଲ୍ୟୁଡି କ୍ୟାଣ୍ଡିଡେଟ୍ ମାନେ ଆପଣଙ୍କର ଦୁଇଟି ପୋଷ୍ଟ ଅଛି, ଯେଉଁ ପିଲାମାନେ ଚାହୁଁଛନ୍ତି ଆପଣମାନେ ପକେଇ ପାରିବେ। ନେକ୍ସଟ ଆସିଲା ଅଦର ଇଲିଜିବିଲିଟି, ଏଟା ଆପଣମାନେ ଜାଣିଥିବେ, ତା ବାବଦରେ ଆମେ କହିବାନି। ଏବେ ଆସିଲା ସିଲେକ୍ସନ ପ୍ରୋସିଜିଓର, ଯେ ସାର୍, ଆମେ ଫର୍ମ ପକେଇଲା ପରେ କେମିତି ସିଲେକ୍ସନ ପାଇବୁ, ସେ ଟ୍ରେନିଂକୁ ଡାକିବେ? ପିଲାମାନେ, eligible candidates will be called for CBT test on general aptitude. ଆପଣଙ୍କୁ ଗୋଟେ ଟେଷ୍ଟ ହବ, 120ଟି MCQ, multiple choice question ଦିଆଯିବ, ଯୋଉଟା କି 30 MCQ from each section. ଆପଣଙ୍କର କେତେଟା ସେକ୍ସନ ରହିବ? ଚାରିଟା। 30ଟା କ୍ୱେଶ୍ଚେନ୍ ରହିବ ପ୍ରତି ସେକ୍ସନରୁ, 30 ଗୁଣନ 4, 120ଟି ପ୍ରଶ୍ନ ରହିବ। ପ୍ରତ୍ୟେକ କ୍ୱେଶ୍ଚନକୁ ଗୋଟେ ମାର୍କ, ତାମାନେ 120 ମାର୍କ। ଗୋଟେ ଭୁଲ କଲେ ଆପଣଙ୍କର 0.25 କଟିବ, ମାନେ ଆପଣଙ୍କର ଚାରିଟା ଭୁଲ କଲେ ଗୋଟେ ମାର୍କ କଟିବ। ବୁଝିହେଲା? ଚାପ୍ଟର କ'ଣ କ'ଣ ରହୁଛି ଆପଣଙ୍କର, ସେକ୍ସନ କ'ଣ ରହିବ? ରିଜନିଂ ରହିବ, ମ୍ୟାଥ କ୍ୱାଣ୍ଟିଟେଟିଭ ଆପ୍ଟିଚ୍ୟୁଡ ରହିବ, ଇଂଲିଶ ରହିବ, ଜେନେରାଲ ଆୱାରନେସ୍ ଆଣ୍ଡ କମ୍ପ୍ୟୁଟର ମିଶିକି ରହିବ। ସବୁଥିରୁ 30 30 ଆସିବ। କ୍ଲିୟର? ଇଏ ଆପଣଙ୍କର ହେଇଗଲା ଯେ। ଆଉ ଏକ୍ଜାମର ଟାଇମ୍ ରହିବ ଆପଣମାନଙ୍କ ପାଇଁ 2 ଘଣ୍ଟା। ଏଇ ଯୋଉ କମ୍ପ୍ୟୁଟର ଟେଷ୍ଟ ହବ, 2 ଘଣ୍ଟା ଦେବେ। ଆଉ ଏଇ କମ୍ପ୍ୟୁଟର ଟେଷ୍ଟ ଯଦି ଆପଣ କ୍ଲିୟର କଲେ, ତାହେଲେ ଆପଣ ଟ୍ରେନିଂରେ ସର୍ଟଲିଷ୍ଟ ହେଇଯିବେ। ବୁଝିହେଲା ପିଲାମାନେ? Shortlisted for candidates qualifying in the CBT. CBT ଯଦି ଆପଣ କ୍ଲିୟର କଲେ, ତାହେଲେ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ ପାଇଁ ଭୁବନେଶ୍ୱରକୁ ଡକାଯିବ। ବୁଝିହେଲା? ଇଏ ହେଲା ଆପଣଙ୍କର, ଏତିକି ପର୍ଯ୍ୟନ୍ତ ଜାଣିଲେ ଯେ ତାର ଏକ୍ଜାମ ପ୍ୟାଟର୍ନ ଆଉ କ'ଣ। ତାପରେ ଆପଣଙ୍କର ମେନ୍ ଇମ୍ପୋର୍ଟାଣ୍ଟ ରହୁଛି ସେଣ୍ଟର। ସେଣ୍ଟର ବିଭିନ୍ନ ଜାଗାରେ ରହୁଛି। ଦେଖନ୍ତୁ, ଓଡ଼ିଶାରେ ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, ବାଲେଶ୍ୱର, ଇଏ ସବୁ ଆପଣଙ୍କର ସେଣ୍ଟର ରହିବ। ଏବଂ ଆପ୍ଲିକେସନ ପେମେଣ୍ଟ ବାବଦରେ ଦେଖନ୍ତୁ, ଯେଉଁମାନେ ଅନ୍ ରିଜର୍ଭ ବା SEBC candidates are required to pay non refundable, ଫେରିବ ତ ନାହିଁ, ପଇସା ତ ଦେଲେ ଆଉ ଫେରେନି, ଏଟା ତ ଆମେ ଜାଣିଛନ୍ତି। 500, କେତେ ପିଲାମାନେ? 500 ଦେଇ ପକେଇବେ। ଆଉ ଯେଉଁମାନେ SC, ST ଏବଂ PWD, ସେମାନେ କୌଣସି ପଇସା ଦେବେ ନାହିଁ। ଏଠି ଲେଖା ହେଇଛି, ସେମାନଙ୍କୁ ପଇସା ଦେବାକୁ ପଡ଼ିବନି। Candidate shall be required to make the payment of fees while the filling online application through online mode. ଆପଣ ଯେତେବେଳେ ଅନଲାଇନରେ ନେଟ୍ ବ୍ୟାଙ୍କିଂ ହେଲା, UPI ହେଲା, ସେଇଥିରେ ଆପଣ ପେମେଣ୍ଟ କରିପାରିବେ। ବୁଝିହେଲା? ଇଏ ଆପଣଙ୍କର ଅପଡେଟ୍ ରହିଲା। ଆଉ କ'ଣ? ସିବିଟି କଥା ତ ଜାଣିଲେ, ସିବିଟି କେମିତି ଦେବେ, ଆପଣ ଆପ୍ଲିକେସନ୍ ଅନଲାଇନରେ ଭରିବେ। ଇଏ ସବୁ ଡିଟେଲ୍ସ ଆପଣଙ୍କର ରହିଛି, ଆପଣମାନେ ନିଜେ ବି ଏଟାକୁ ପଢ଼ିକି ଜାଣିପାରିବେ। କେମିତି ଆପ୍ଲାଏ କରିବେ ନା, ଏଇ ୱେବସାଇଟ୍କୁ ଯିବେ, ଯେଉଁଟା ଆପଣମାନେ ଦେଖେଇଲି ଆପଣମାନଙ୍କୁ। ଏଇ ୱେବସାଇଟ୍ରେ ଆପଣ ଆପ୍ଲାଏ କରିବେ। ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ ଲିମିଟେଡ୍ ୱେବସାଇଟ୍କୁ ଯିବେ। ଡେଟ୍ ତ ଆପଣମାନଙ୍କୁ କହିଛି, ନଭେମ୍ବରରେ ଷ୍ଟାର୍ଟ ହେବ। ଯାହା ଡକୁମେଣ୍ଟ ଆପଣ ରଖିଥିବେ, ଫଟୋଗ୍ରାଫ, ସିଗ୍ନେଚର, ଏଇ ସାଇଜରେ 25ରୁ 100 କେବି ଭିତରେ ଫଟୋ, 25ରୁ 100 କେବି ଭିତରେ ସିଗ୍ନେଚର, ଏସବୁ ଡକୁମେଣ୍ଟ ଆପଣ ପାଖରେ ସ୍କାନ୍ କରି ରଖିଥିବେ ଅପଲୋଡ କରିବା ପାଇଁ। ବୁଝିହେଲା ପିଲାମାନେ? କ୍ଲିଅର? ଆପଣ ଏବେ ଡାଉଟ୍ ରହିବନି ମନରେ ଯେ କ'ଣ ୟାର ପ୍ରୋସିଜିଓର, ଆପଣମାନେ ସବୁ ଜାଣିଥିବେ। ଏବଂ ତାର ଆଉ ଥରେ ବି ଡେଟ୍ କହିଦେଉଛି, 12/11ରେ ଆପଣ ଷ୍ଟାର୍ଟ ହେବ, ଡିସେମ୍ବର 11 ପର୍ଯ୍ୟନ୍ତ ଚାଲିବ ଆପ୍ଲିକେସନ୍, ଲାଷ୍ଟ ଡେଟ୍। ବୁଝିହେଲା ପିଲାମାନେ? ଇଏ ଥିଲା ଆପଣମାନଙ୍କ ପାଇଁ ଡିଟେଲ୍ସ, ଆପଣଙ୍କର ଅପଡେଟ୍, ଯୋଉଟା ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ଫାଷ୍ଟରୁ କହି ରଖିଲି, ତାର ସମସ୍ତ ଡିଟେଲ୍ସ ଆପଣ ଜାଣିଲେ, କେବେ ଷ୍ଟାର୍ଟ ହେବ ଆପ୍ଲିକେସନ୍, କେବେ ଲାଷ୍ଟ ଡେଟ୍, ଏଜ୍ କ୍ରାଇଟେରିଆ ବି ଆପଣ ଜାଣିଲେ, ଏଜୁକେସନାଲ ବି ଆପଣ କ୍ୱାଲିଫିକେସନ୍ ଜାଣିଲେ, ସାଲାରୀ ବାବଦରେ ଡିଟେଲ୍ସ କହିଦେଲି ଆପଣଙ୍କୁ, ପ୍ରଥମେ କ'ଣ, ତାପରେ କେମିତି ରହିବ। ଏକ୍ଜାମ୍ ପ୍ୟାଟର୍ନ ବି ଜାଣିଲେ ଯେ ଆପଣଙ୍କୁ ସିବିଟି ଏକ୍ଜାମ୍ ଦେବାକୁ ପଡ଼ିବ, ପୁଣି ଡକୁମେଣ୍ଟ ଭେରିଫିକେସନ୍ ହେବ। ଓକେ, ଆଉ ଆପଣଙ୍କର କ'ଣ ରହିଲା ୟା ଭିତରେ? ଯଦି ଡାଉଟ୍ କିଛି ରହୁଛି, ଆପଣ ନିଶ୍ଚିତ କମେଣ୍ଟ ସେକ୍ସନରେ ପଚାରି ପାରିବେ, ମୁଁ ଆପଣଙ୍କୁ ଚେଷ୍ଟା କରିବି ରିପ୍ଲାଏ ଦେବା ପାଇଁ। Thank you ପିଲାମାନେ, ଗଡ୍ ବ୍ଲେସ୍ you. ଯେକୌଣସି ଭ୍ୟାକେନ୍ସି ବାହାରୁଛି, ଆପ୍ଲାଏ କରିକି ଏକ୍ଜାମ୍ ଦେବା ପାଇଁ ଚେଷ୍ଟା କରନ୍ତୁ, କାରଣ ଯେତେ ଏକ୍ଜାମ୍ ଦେବେ, ନିଜର ଆପଣଙ୍କର ନଲେଜ ବଢ଼ିବ, ଆହୁରି ଆପଣଙ୍କର ପ୍ରାକ୍ଟିସ୍ ବେଶୀ ଭଲ ହେବ, ଯେଉଁ ଏକ୍ଜାମ୍କୁ ଲକ୍ଷ୍ୟ କରିକି ପଢ଼ିବା ପାଇଁ ବି ଆପଣଙ୍କୁ ଆଗ୍ରହ ବଢ଼ିବ। Thank you ପିଲାମାନେ, ଗଡ୍ ବ୍ଲେସ୍ you.